ଅକ୍ଟୋବରରେ ରାଜନୈତିକ କୋଳାହଳ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଘରେ ଘରେ ପହଞ୍ଚିବ ନବୀନଙ୍କ ବାର୍ତ୍ତା। ବିଜେପି ଟାର୍ଗେଟରେ ଯୁବ ଭୋଟର, ସୋସିଆଲ ମିଡିଆ ହେବ ଅସ୍ତ୍ର। କଂଗ୍ରେସର ଚାଲିଛି ଘରେ ଘରେ ହାତ କାର୍ଯ୍ୟକ୍ରମ। 27 ତାରିଖରେ ବଡ଼ ରାଲି। ରାଉରକେଲା ସହକାରୀ ଜିଲ୍ଲାପାଳ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ଏଏସ୍ଆଇଙ୍କ ସନ୍ଦେହଜନକ ମୃତ୍ୟୁ। ଉଦିତନଗର ଥାନାର ଅଫିସର ଆଲିସା ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ। ଏଏସ୍ଆଇଙ୍କ ବିରୋଧରେ ଏତଲା ଦେଇଥିଲେ ସୁସ୍ମିତାଙ୍କ ଭାଇ। ଜେଲ୍ ଫେରନ୍ତା ପୁଅର ଜଘନ୍ୟ କାଣ୍ଡ। ଫୁଲବାଣୀ ଜିଲ୍ଲା ବଡ଼ିମୁଣ୍ଡା ଖଜୁରୀ ସାହିରେ ଅଘଟଣ। ଘର ଭିତରେ ଆସବାବପତ୍ର ଏବଂ କାଠରେ ବୃଦ୍ଧା ମାଆକୁ ଜାଳିଦେଲା ନୃଶଂସ ପୁଅ। 3 ବର୍ଷ ପରେ 8 ଦିନ ତଳେ ଜେଲ୍ରୁ ଫେରିଥିଲା ସମୀର ନାୟକ। ପୁଣି ହେଲା ଗିରଫ। ସ୍ୱଚ୍ଛ ଭାରତ ମେଗା କାର୍ଯ୍ୟକ୍ରମ। 1 ଘଣ୍ଟା ଶ୍ରମଦାନ କଲେ ନେତା ଓ ଜନତା। ରେସଲରଙ୍କ ସହିତ ଝାଡ଼ୁ ମାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଅମିତ ଶାହ, ନୂଆଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନ, ଗୁରୁଗ୍ରାମରେ ରେଳମନ୍ତ୍ରୀ ସାମିଲ। ଦେଶର 6,40,000 ସ୍ଥାନରେ କାର୍ଯ୍ୟକ୍ରମ। ସ୍କ୍ରବ୍ ଟାଇଫସ୍ ଟେନସନ୍। ବରଗଡ଼ରେ 7 ମୃତ, ସୁନ୍ଦରଗଡ଼ରେ 295 ଆକ୍ରାନ୍ତ। ସୁନ୍ଦରଗଡ଼ ପରେ ବରଗଡ଼ରେ ପହଞ୍ଚି ସେଣ୍ଟ୍ରାଲ ଟିମ୍ର ସ୍ଥିତି ଅନୁଧ୍ୟାନ। ସିଡିଏମ୍ଓଙ୍କ ସହିତ ବୈଠକ, ରୋଗୀଙ୍କ ସହିତ ଆଲୋଚନା। ଟ୍ରିଟମେଣ୍ଟ, ରୋଗ ନିରୂପଣ ଏବଂ ସଚେତନତା ଉପରେ ଫୋକସ୍। ସବୁଠୁ ଚଳଚଞ୍ଚଳ ହାଟ ଏବେ ସୁନସାନ। ଭୁବନେଶ୍ୱର 1 ନମ୍ବର ମାର୍କେଟରେ 1400ରୁ ଅଧିକ ଦୋକାନରେ ଝୁଲୁଛି ତାଲା। 5 ଦିନ ହେଲାଣି 50 କୋଟିରୁ ଅଧିକ ଟଙ୍କାର କାରବାର ଠପ୍। ମଙ୍ଗଳବାର ବାହାରିପାରେ ସମାଧାନର ବାଟ। ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଅତି ପ୍ରବଳ ବର୍ଷା ନେଇ 24 ଘଣ୍ଟାରେ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।